ମହଙ୍ଗା ପଡ଼ିଲା ଅତ୍ୟାଧୁନିକ ବ୍ୟବସ୍ଥା। କେରଳର ମୁନ୍ନାର ହିଲ୍ ଷ୍ଟେସନ ନିକଟରେ ଅନାଚଳରେ ଥିବା ଏକ ଘରୋଇ ଝୁଲନ୍ତା ରେଷ୍ଟୁରାଣ୍ଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନେକ ପର୍ଯ୍ୟଟକ 120 ଫୁଟ ଉଚ୍ଚରେ ପ୍ରାୟ 2ରୁ 3 ଘଣ୍ଟା ଅଧିକ ସମୟ ଧରି ଲଟକି ରହିଥିଲେ। ଇଡୁକି ଜିଲ୍ଲାରେ ଥିବା ଏହି ଝୁଲନ୍ତା ରେଷ୍ଟୁରାଣ୍ଟର କ୍ରେନ୍ରେ ତ୍ରୁଟି ଯୋଗୁଁ ଏକ ପରିବାରର ଚାରିଜଣ, କିଛି ପର୍ଯ୍ୟଟକ ଓ ରେଷ୍ଟୁରାଣ୍ଟର କର୍ମଚାରୀ ସମୁଦାୟ ଆଠ ଜଣ ଲଟକି ରହିଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଏବଂ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ପ୍ରଚେଷ୍ଟା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ସମସ୍ତେ ସୁରକ୍ଷିତ ଅଛନ୍ତି। ଘଟଣାର ଯାଞ୍ଚ ପାଇଁ ଆଦେଶ ଦିଆଯାଇଛି। ଘଟଣାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବେ ଅନାଚଳରେ ଏହି ସ୍କାଇ ଡାଇନିଂ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହୋଇଥିଲା। କ୍ରେନ୍ ସାହାଯ୍ୟରେ ଏକ ଡାଇନିଂ ସୁବିଧାକୁ 120 ଫୁଟ ଉପରକୁ ଉଠାଯାଏ, ଯେଉଁଠି ସୁନ୍ଦର ଦୃଶ୍ୟକୁ ଉପଭୋଗ କରି ପର୍ଯ୍ୟଟକମାନେ ଭୋଜନ କରିଥାନ୍ତି। ପ୍ରାୟ 30 ମିନିଟ୍ ଧରି ଏହା ଉପରେ ଝୁଲି ରହିଥାଏ ଏବଂ ଏଥିପାଇଁ ପ୍ରତି ବ୍ୟକ୍ତି ପିଛା 1500ରୁ 2000 ଟଙ୍କା ଦେବାକୁ ପଡ଼ିଥାଏ।